ଧାନ ବୋଝେଇ ଟ୍ରକ୍ ଜବତ। ସବସିଡ଼ି ହାତେଇବା ପାଇଁ ଦଲାଲ ଚଲାଇଛନ୍ତି ନୂଆ ଚାଲ। ପଶ୍ଚିମବଙ୍ଗରୁ ଓଡିଶାକୁ କରୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଧାନ ଆମଦାନୀ। ପଶ୍ଚିମବଙ୍ଗରୁ ଓଡିଶାକୁ ଧାନ ଚାଲାଣ ବେଳେ ତିନୋଟି ଧାନ ବୋଝେଇ ଟ୍ରକ୍ ଜବତ। ସୂଚନା ଅନୁଯାୟୀ, ଓଡ଼ିଶାରେ ଧାନର ସବସିଡ଼ି ମୂଲ୍ୟ 3100 ଟଙ୍କାକୁ ବଢ଼ାଇବା ଫଳରେ ପଶ୍ଚିମବଙ୍ଗ ରାଜ୍ୟରୁ ଓଡ଼ିଶାକୁ ଧାନ ଆସିବା ଉପରେ କଟକଣା ଲାଗିଛି। ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ବିଭିନ୍ନ ଗଳାବାଟରେ ନାକାବନ୍ଦୀ କରିବା ସହିତ ତିନୋଟି ମୋବାଇଲ ଏନଫୋର୍ସମେଣ୍ଟ ଟିମ୍ ଗଢ଼ାଯାଇ ଯାଞ୍ଚ ଚାଲିଥିବା ବେଳେ ବି ଧାନ ବ୍ୟବସାୟୀମାନେ ପଶ୍ଚିମବଙ୍ଗ ଧାନ ଆଣି ଚଢ଼ା ଦରରେ ବିକ୍ରି କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଗତ ଗୁରୁବାର ରାତି ପାଖାପାଖି 8ଟା ସମୟରେ ତିନୋଟି ଧାନ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଦେଇ ଓଡ଼ିଶାକୁ ପ୍ରବେଶ କରୁଥିବା ବେଳେ ପୂର୍ବ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀ ନରସିଂହ ପଣ୍ଡାଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଓ ଜଳେଶ୍ୱର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଧରାପଡ଼ିଛି। ଏହି ତିନୋଟି ଟ୍ରକ୍ରେ 1800 ବ୍ୟାଗ୍ ଧାନ, ଯାହାର ଆନୁମାନିକ ଓଜନ 900 କୁଇଣ୍ଟାଲ ହେବ ବୋଲି ସୂଚନା ମିଳିଛି। ଏହି ଧାନ ଟ୍ରକ୍କୁ ଜବତ କରାଯାଇ ଜଳେଶ୍ୱର ଏଫ୍ସିଆଇ ଗୋଦାମରେ ରଖାଯାଇଛି। ଏହି ଚଢ଼ାଉରେ ବାଲେଶ୍ୱର ସଦର ଯୋଗାଣ ଇନ୍ସପେକ୍ଟର ସୁଶାନ୍ତ ସାହୁ, ଜଳେଶ୍ୱର ଯୋଗାଣ ଇନ୍ସପେକ୍ଟର ଅବନ୍ତିକା ସାହୁଙ୍କ ସହିତ 9 ଜଣିଆ ଟିମ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ। ଧାନ ବୋଝେଇ ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭର, ହେଲ୍ପରକୁ ଅଟକ ରଖାଯାଇ ଅଧିକ ତଦନ୍ତ କରାଯାଉଥିବା ଜଣାଯାଇଛି।
ସାର୍, ଏଇ 900 କୁଇଣ୍ଟାଲ ଧାନ ଜବତ କଲେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ୱେଷ୍ଟବେଙ୍ଗଲ ହଉ, ଅଦର ଷ୍ଟେଟ୍ର ଯେଉଁ ବର୍ଡ଼ର ପଏଣ୍ଟ ଗୁଡ଼ା ଅଛି, ସେଇଥିରେ ଆମର କ୍ୟାମେରା ମାଉଣ୍ଟେଡ୍ ଭେହିକିଲ୍ ଗୁଡ଼ା ଆମେ ସବୁ ଦେଇଛୁ, ଯେଉଁଟାକି 24 ଘଣ୍ଟା ତିନୋଟି ସିଫ୍ଟରେ ପୁରା ପହରା ଦେଉଛନ୍ତି ପ୍ରତ୍ୟେକ ବର୍ଡ଼ର ପଏଣ୍ଟରେ। ଏବଂ ସେଇଭଳି ଭାବରେ ଗତକାଲି ରାତିରେ ଆମର ଏଇ ଯେଉଁ କ୍ୟାମେରା ମାଉଣ୍ଟେଡ୍ ଭେହିକିଲ୍ର ଟିମ୍ ତିନୋଟି ଗାଡ଼ି ଦେଖି ସସ୍ପେକ୍ଟ ହେବାରୁ ସେ ତିନି ଗୋଟି ଗାଡ଼ିକି ଡିଟେନ୍ କରିଥିଲେ ଏବଂ ପରେ ଯାଞ୍ଚ କରି ଦେଖାଗଲା ଯେ ଏଇ ତିନିଟି ଗାଡ଼ି ପ୍ରାୟ 850ରୁ 900 କୁଇଣ୍ଟାଲ ଧାନ 1800 ବସ୍ତାରେ ସେ ଆମର ଜଣେ ଯିଏ ଅଛନ୍ତି ନବ କୁମାର ମାହାନା, ସେ ୱେଷ୍ଟବେଙ୍ଗଲରୁ ଆନ୍ଧ୍ରପ୍ରଦେଶ ବିକିବା ପାଇଁ ନେବା ପାଇଁ କହୁଥିଲେ। ତେଣୁ ଉପଯୁକ୍ତ କାଗଜପତ୍ର ଯେହେତୁ ସେ ଦର୍ଶାଇ ପାରିନଥିଲେ, ତେଣୁ ତିନୋଟି ଗାଡ଼ି ସହିତ ଆମେ ଟୋଟାଲ କ୍ୱାଣ୍ଟିଟି ପ୍ରାୟ ପାଖାପାଖି 850ରୁ 900 କୁଇଣ୍ଟାଲ ଧାନ ବି ଜବତ କଲୁ। ଆମର ତିନୋଟି ଗାଡ଼ି ଆଉ ତିନୋଟି ଡ୍ରାଇଭର ଅଛନ୍ତି। ତେଣୁ ଆମେ ତିନୋଟି ଗାଡ଼ି ବି ସିଜ୍ କଲୁ ଆଉ ଧାନ ବି ସିଜ୍ କଲୁ।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।